ଏସିପି, 100 ଜଣ ଆଇଆଇସି, 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ଏସ୍ପିଜି ଟିମ୍ ମଧ୍ୟ ଆଲର୍ଟ ରହିଛନ୍ତି। ମହିଳା ପୋଲିସ ସହିତ ଏସ୍ଟିୟୁ, ଓଡ୍ରାଫ, 2 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ହେବା ସହିତ ଉଚ୍ଚ ଅଟ୍ଟାଳିକାରେ ଫୋର୍ସ ଜଗିଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସାଦା ପୋଷାକଧାରୀ ପୋଲିସ ସହିତ ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଜନତା ମଇଦାନ ଏବଂ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ 7:30ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯିବ।
ସାରା ଦେଶ ଏବଂ ସାରା ବିଶ୍ୱ ଓଡ଼ିଶାର ସୁଭଦ୍ରା ଯୋଜନାକୁ ଦେଖିବ, କାରଣ ଜନନାୟକଙ୍କ ଜନ୍ମଦିନରେ ଓଡ଼ିଶାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନ୍ମଦିନରେ ଯେଉଁ ଯୋଜନାଟାକୁ ଲୋକାର୍ପିତ କରିବେ ସିଏ ହେଉଛି ସବୁଠୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଯୋଜନା, ଯେଉଁଟା କେବେ ସହଜରେ କେବେ ନଥିଲା। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ କେବେ କେଉଁଠି ଯୋଡ଼ି ହେଇନଥିଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଆମେ ସବୁ ମହିଳାମାନେ ଆ ପାଇଁ ଆନନ୍ଦିତ।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ ମଧ୍ୟ ହେଉଛି। ଆଉ ଟୋଟାଲ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି।
ନିହତ ଆପଣ ଶୁଣୁଥିଲେ ଯେଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି, ଓଡ଼ିଶାରୁ ଏତେ ବଡ଼ ଯୋଜନା, କୋଟିଏ ମହିଳାଙ୍କୁ ସାମିଲ କରିବା ଏବଂ ସୁଭଦ୍ରା ପ୍ରଥମ କିସ୍ତି ପ୍ରଦାନ କରିବା ଏକ ମାଇଲଷ୍ଟୋନ୍ ହେବ ଓଡ଼ିଶା ପାଇଁ। ତେବେ ବର୍ତ୍ତମାନ ଆସନ୍ତୁ ଯିବା ଜନତା ମଇଦାନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ ରହିଛନ୍ତି। ଅଜେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟ ଉପନୀତ ଆଉ ଅଳ୍ପ ସମୟ ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ୟା ଭିତରେ ମହିଳା ଉତ୍ସାହିତ ରହିଛନ୍ତି, ଆପଣ ମାହୋଲ କେମିତି ଦେଖୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି, କ'ଣ ପୁରା ଅପଡେଟ୍ ଖବର ଜାଣିବାକୁ ଚାହିଁବୁ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁଣି ନିର୍ବାଚନ ପରେ ଦ୍ୱିତୀୟ ଥର ଗସ୍ତ, ପୁଣି ଏତେ ବଡ଼ କାର୍ଯ୍ୟକ୍ରମ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ, ଯାହା ମଧ୍ୟ ପୂର୍ବ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଉ ପ୍ରଧାନମନ୍ତ୍ରୀ ଏ ଯୋଜନାର ଶୁଭାରମ୍ଭ କରୁଛନ୍ତି, ଦେଖିବେ ସମସ୍ତେ ମଧ୍ୟ ଉତ୍ସାହିତ। ଆର୍ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରାୟ 11ଟାରେ ମଧ୍ୟ ପହଞ୍ଚିବେ ବିମାନ ବନ୍ଦରରେ, କାରଣ ଆଜି ଦେଖିବେ ଅନେକ ପ୍ରୋଗ୍ରାମ ଅଛି। କେବଳ ଯେ ସୁଭଦ୍ରା ଯୋଜନା ନୁହେଁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଜ କରିବେ। ମହିଳାମାନଙ୍କ ଭିତରେ ବେଶ ଉତ୍ସାହ, କାରଣ ପାଖାପାଖି 70,000 ମହିଳା ମଧ୍ୟ ଆଜି ଉପସ୍ଥିତ ରହିବେ ଏଇ ଜନତା ମଇଦାନରେ। ତେଣୁ ୟାର ଭିତରେ ଦେଖିବେ ଅନେକ ଉତ୍ସାହ ରହିଛି ଯେ ପ୍ରଥମ କିସ୍ତି ସେମାନଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶା ମାଟିରୁ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଗୁଡ଼ିଏ ବିକାଶମୂଳକ ପ୍ରକଳ୍ପ ମଧ୍ୟ ସାରା ଦେଶକୁ ମଧ୍ୟ ଭେଟି ଦେବେ। ଜନ୍ମଦିନ ରହୁଛି ପ୍ରଧାନମନ୍ତ୍ରୀଙ୍କର, ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଆସିବା ଗୋଟେ ସଂଯୋଗ ମଧ୍ୟ ରହିଛି। ସୁଭଦ୍ରା ମଧ୍ୟ ଲଞ୍ଚ କରିବେ, ସୁଭଦ୍ରା ଯୋଜନାର ମଧ୍ୟ ଦେଖିବେ ପ୍ରଥମ କିସ୍ତି ହିତାଧିକାରୀ ପାଇବେ। ୟା ବାଦ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନେକ ରେଳବାଇ ପ୍ରକଳ୍ପ, ଏଭଳି ଅନେକ ଦେଖିବେ ବିକାଶମୂଳକ ପ୍ରକଳ୍ପ ମଧ୍ୟ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଯେତେବେଳେ ବିମାନ ବନ୍ଦରରେ ଦେଖିବେ ପହଞ୍ଚିବେ, ବିମାନ ବନ୍ଦରରୁ ଗାଡ଼କଣ ଯିବେ, କାରଣ ଗାଡ଼କଣରେ ରହିଛି କାର୍ଯ୍ୟକ୍ରମ କଣ କି ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ପିଏମଏୱାଇ ଅର୍ବାନର ଯୋଉ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ଅଧଘଣ୍ଟା ଧରି ଆଲୋଚନା କରିବେ। ଦେଖିବେ ବାସ୍ତବିକ କାର୍ଯ୍ୟାନ୍ୱୟନ କିଭଳି ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେଠି ମଧ୍ୟ ସ୍ଥିତି ଦେଖିବେ, ଆଲୋଚନା ମଧ୍ୟ କରିବେ ହିତାଧିକାରୀଙ୍କ ସହିତ। କାରଣ ଆଜି ଦେଖନ୍ତୁ ଯେତେବେଳେ କି ପାଖାପାଖି 10 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ କିସ୍ତି ଅର୍ଥ ମଧ୍ୟ ରିଲିଜ କରାଯିବ, 26,000 ମଧ୍ୟ ଦେଖିବେ ଆଜି ଘର ଗୃହ ପ୍ରବେଶ ହେଉଛି, ନୂଆ ଘରକୁ ମଧ୍ୟ ହିତାଧିକାରୀ ମାନେ ପ୍ରବେଶ କରୁଛନ୍ତି, ସେ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ଆବାସ ପ୍ଲସ ପୋର୍ଟାଲ ମଧ୍ୟ ଲଞ୍ଚ ହେବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଦେଖିବେ ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର ବିକାଶ ପେଢ଼ି ଧରି ଆସୁଛନ୍ତି, ଏଇ ଓଡ଼ିଶା ମାଟିରୁ ଏଇ ସୁଭଦ୍ରା ମଞ୍ଚରୁ ହିଁ ଲଞ୍ଚ କରିବେ, ସାରା ଦେଶକୁ ମଧ୍ୟ ଭେଟି ଦେବେ। ଅନେକ ଉତ୍ସାହ, ମହିଳାମାନେ ବେଶ ଉତ୍ସାହିତ ରହିଛନ୍ତି। ଦେଖିବେ ଯେହେତୁ ଏଟା ପ୍ରଥମ ନିର୍ବାଚନ ପରେ ଯେହେତୁ ଏଟା ପ୍ରଥମ ସରକାରୀ କାର୍ଯ୍ୟକ୍ରମ ରହୁଛି, କାରଣ ଯେତେବେଳେ ଶପଥ ଗ୍ରହଣ ସମାରୋହକୁ ଆସିଥିଲେ ସେଇ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି ସରକାର ତାକୁ କ୍ରମଶଃ ମଧ୍ୟ ପୂରଣ କରାଯିବ। ଯେହେତୁ ଇଏ କୁହାଯାଉଛି ଗୋଟିଏ ପାହାଚ, ଯେ କି ସୁଭଦ୍ରା ଦେଖିବେ ଯେଉଁ ପ୍ରତିଶ୍ରୁତି ମଧ୍ୟ ଥିଲା ନିର୍ବାଚନ ପୂର୍ବରୁ, ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଭାରତୀୟ ଜନତା ପାର୍ଟିର ଥିଲା। ତେଣୁ ଦେଖିବେ କୋଟିଏରୁ ଅଧିକ ମହିଳାଙ୍କୁ ଯୋଡ଼ାଯିବ। ଗତକାଲି ସୁଦ୍ଧା 65 ଲକ୍ଷ ମହିଳା ଆବେଦନ କରିଥିଲେ। ଆଜି ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳାଙ୍କୁ ମଧ୍ୟ ଯୋଗା ପ୍ରଥମ କିସ୍ତି ଦିଆଯିବ, କାରଣ ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ସରିଛି, ଆକାଉଣ୍ଟ ଟେଷ୍ଟିଂ ମଧ୍ୟ ସରିଛି, ସବୁକିଛି ପ୍ରକ୍ରିୟା ସରିଛି। ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ବେଳେ ଏଠାରୁ ହିଁ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର, ସିଧାସଳଖ ଆକାଉଣ୍ଟକୁ ଡେବିଟ୍ ଜରିଆରେ ମଧ୍ୟ ଅର୍ଥ ମଧ୍ୟ ପଠାଇ ଦିଆଯିବ। ତେଣୁ ବ୍ୟାପକ ପ୍ରସ୍ତୁତି, ଇଏ ଯେଉଁ ପ୍ରସ୍ତୁତି ରହିଛି, ଆମେ ସିଧାସଳଖ ମାନସକୁ କହିବି ଇଏ ପଛ ଯେଉଁ ଚିତ୍ର ରହିଛି, କାରଣ ଦେଖିବେ, କାରଣ ସୁରକ୍ଷା ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆସିଲେ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଥାଏ, କାରଣ ସବୁକିଛି କଟକଣା ମଧ୍ୟ ରହିଛି। ଯେହେତୁ 70,000ରୁ ଅଧିକ ମହିଳା ଉପସ୍ଥିତ ରହିବେ, ଅନେକ ଭିଭିଆଇପି ରହିବେ, ତେଣୁ ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ ମଧ୍ୟ କଡ଼ାକଡ଼ି କରାଯାଇଛି। ଟିକନିକ ତନଖି କରି ମଧ୍ୟ ଦେଖାଯାଉଛି କୌଣସି ଯେଭଳି ଢିଲା ନ ହୁଏ। ତେଣୁ ନିଶ୍ଚିତ ଭାବେ ଆଜି ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ ନିଶ୍ଚିତ ଭାବେ କୁହାଯାଇପାରିବ, ଗୋଟେ ସ୍ମରଣୀୟ ଦିନ ବୋଲି ମଧ୍ୟ କୁହାଯାଇପାରିବ। ଏଇଥିପାଇଁ କାରଣ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସେ ଯୋଜନା ଓଡ଼ିଶାରୁ ଲଞ୍ଚ କରୁଛନ୍ତି, ସାରା ଦେଶକୁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଦେଖାଇ ଦେଉଛନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେଉଁ କଥା କହିଲେ ଏକ ଗୌରବର ଦିନ ଏଥିପାଇଁ, ଏବଂ ଏଥିପାଇଁ ଆମେ କହୁଛୁ ଏଇ ହେଉଛି ସେଇ ଜନତା ମଇଦାନ, ଯେଉଁ ଜନତା ମଇଦାନରେ 3 ମାସ ତଳେ ନୂଆ ସରକାର ଶପଥ ନେଇଥିଲା, ସେଇ ଜନତା ମଇଦାନରେ ଆଜି 3 ମାସ ପରେ ଏକ ବଡ଼ ଯୋଜନାର ମଧ୍ୟ ଶୁଭାରମ୍ଭ ହେବାକୁ ଯାଉଛି।
ଯଦି ଆପଣ
ନିହାତି ଭାବରେ ଏଇ ଜନତା ମଇଦାନ ମଧ୍ୟ ମୂକସାକ୍ଷୀ ହେଇ ରହିବ। ତେବେ ଜାଣିବାକୁ ଚାହିଁବୁ ସୁରକ୍ଷା କେମିତି କରାଯାଇଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି କହିଲେ ଏଇ ଜନତା ମଇଦାନରେ ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କ୍ଷମତା ଦଖଲ କଲା, ସେ ସମୟରେ ମଧ୍ୟ ଏଇଟାରେ ହିଁ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟ୍। ସେଦିନ ହିଁ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ସେଇ ମଞ୍ଚରେ ହିଁ ଗୋଟେ କଥା କୁହାଯାଉଥିଲା ଯେ ଏଇ ମଞ୍ଚ ହିଁ ସାକ୍ଷୀ ରହିଲା। କିନ୍ତୁ ଆଜି ଦେଖନ୍ତୁ ସେଇ ମଞ୍ଚରୁ ହିଁ ସୁଭଦ୍ରା ଯୋଜନାର ମଧ୍ୟ ଲଞ୍ଚ ହେବ। କେବଳ ସୁଭଦ୍ରା ଯେମିତି କହୁନି, ଅନ୍ୟ ଯେଉଁ ସରକାରଙ୍କ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି ତାକୁ ମଧ୍ୟ ଏଇ ମଞ୍ଚରୁ ମଧ୍ୟ ଲଞ୍ଚ କରିବେ। ସାରା ଦେଶ, ଆନ୍ଧ୍ର, ଗୁଜୁରାଟ ପରି ରାଜ୍ୟ ମଧ୍ୟ ପିଏମ୍ ଆବାସର ମଧ୍ୟ ଲାଭ ମଧ୍ୟ ପାଇବ। ଓଡ଼ିଶା ପାଇଁ ମଧ୍ୟ ଦେଖିବେ ଏଥିରୁ ମଧ୍ୟ 22,000 ଘର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଓଡ଼ିଶା ପାଇଁ ଯେତେବେଳେ କି ସ୍ମରଣୀୟ ଦିନ ବୋଲି ଆମେ କହୁଛେ, ତା ପାଇଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦେଖିବେ ବେଶ କଡ଼ାକଡ଼ି ମଧ୍ୟ କରାଯାଇଛି। ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି। ଦେଖିବେ 3 ଦିନ ହେବ ମଧ୍ୟ ଏଇ ଜନତା ମଇଦାନରେ ସଭାସ୍ଥଳ ମଧ୍ୟ ବୁଲୁଛନ୍ତି, ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ତ୍ରୁଟି ନ ରୁହେ। ତେଣୁ ଆପଣ ନିଶ୍ଚିତ ଭାବେ ଯେତେବେଳେ ମଧ୍ୟ କୁହାଯାଉଛି, ଟିକେ ଡିସିପି ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଶା ଟିକେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଜି, ଆମେ ସୁରକ୍ଷା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି और ବିଭିନ୍ନ ଏଜେନ୍ସିଜ ଲାଗିଛନ୍ତି। ଆଉ ଆମେ ଆପଣମାନେ ଦେଖିପାରିବେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ରାସ୍ତା ଉପରେ ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି। ଭିଆଇପିଙ୍କର ଯିବା ଆସିବା ପାଇଁ ପୁରା ରାସ୍ତାରେ ବ୍ୟାରିକେଡିଂ କରାଯାଇଛି। ପୁରା ଏରିଆକୁ ଆମେ ସାନିଟାଇଜ କରିଛୁ। ତାପରେ ଗ୍ରାଉଣ୍ଡରେ କ୍ରାଉଡ ପାଇଁ ଆରେଞ୍ଜମେଣ୍ଟ ଅଛି, ଭିଆଇପିଙ୍କର ପାଇଁ ଆରେଞ୍ଜମେଣ୍ଟ ଅଛି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। और ସିନିୟର ଅଫିସର୍ସ ସମସ୍ତେ ସୁପରଭିଜନ କରୁଛନ୍ତି ସବୁ ଜାଗାରେ ରହିକି। ଆଉ ଆମର ଯାହା ପ୍ଲାନ୍ ଅଛି, ଆମେ ଭଲରେ ପ୍ରୋଗ୍ରାମ କରାଇବୁ, ସେଇଟା ଆମେ ଲକ୍ଷ୍ୟ ରଖିଛୁ।
ସାର୍, ଯୋଉ ଟ୍ରାଫିକ କଟକଣା ପ୍ଲସ୍ ଆପଣ ରୁଟ୍ ଡାଇଭର୍ଟ କରୁଛନ୍ତି, ବିଭିନ୍ନ ରୁଟ୍ ଦେଇ ମଧ୍ୟ ଆପଣମାନେ ଅବଗତ କରୁଛନ୍ତି, ସବୁ କିଛି ସାର୍ କିଛି ପ୍ରୋବ୍ଲେମ ନାହିଁ? ବର୍ତ୍ତମାନ ସୁଦ୍ଧା ଜନତା ଅବଗତ ଅଛନ୍ତି, ଲୋକମାନେ ସେ ସଂକ୍ରାନ୍ତରେ କିଛି ପ୍ଲାନ୍ କରାଯାଇଛି?
ହଁ, ଦେଖନ୍ତୁ, ସବୁ ପ୍ରକାର ଆୱେରନେସ୍ କରାଯାଇଛି और ପବ୍ଲିକ ନୋଟିଫିକେସନ କରାଯାଇଛି और ମିଡ଼ିଆ ମାଧ୍ୟମରେ ମଧ୍ୟ ଆମ ତରଫରୁ କୁହାଯାଇଛି କି ରାସ୍ତା ଡାଇଭର୍ଜନ କରାଯିବ और ଯେହେତୁ ଏଇ ରାସ୍ତାକୁ ଭିଆଇପି ଯିବା ଆସିବା ପାଇଁ ଆଉ ପବ୍ଲିକ ଯେଉଁ ଆମର ଯେଉଁ ଏଠି ଆସିବେ ଆଟେଣ୍ଡ କରିବା ପାଇଁ ବେନିଫିସିଆରୀ ସମସ୍ତଙ୍କର ପାଇଁ ରଖାଯାଇଛି, ସେଥିପାଇଁ କଞ୍ଜେସନ ରହିବ, ସେ ସମସ୍ତଙ୍କୁ କମ୍ୟୁନିକେସନ କରାଯାଇଛି ଆଉ କୌଣସି ପ୍ରକାର ପ୍ରୋବ୍ଲେମ ହେବନି।
ଯେଉଁ ସମୟ ଥିଲା, ଯାହା କିଛି ପ୍ରୋଗ୍ରାମ ଥିଲା, ସେଇ ଅନୁସାରେ ସାର୍ ସବୁ ଏବେ ଠିକଠାକ ଅଛି ନା କିଛି ସାର୍ ସମୟ କିଛି ପରିବର୍ତ୍ତନ ହୋଇଛି ସାର୍?
ନାଇଁ, ସବୁ ଅନ୍ ଟାଇମ୍ ଚାଲିଛି। ଆମର ଫୋର୍ସ ଅଲରେଡି ଡିପ୍ଲୟ ହେଇସାରିଛି और ଆମେ ଏବେ ଆଣ୍ଟିସିପେଟ୍ କରୁଛୁ ପବ୍ଲିକ ଏଣ୍ଟ୍ରି ଆରମ୍ଭ ହେବ। ଯୋଉ ଯୋଉ ଜାଗାରେ ଆମର ଫୋର୍ସ ରହିବା କଥା ସମସ୍ତେ ଲାଗିଯାଇଛନ୍ତି।
ଜନତା ମଇଦାନ ସାର୍ କେତେ ଫୋର୍ସ ଟୋଟାଲ ଅଛନ୍ତି ସାର୍?
ଟୋଟାଲ ମିଶେଇକି ଆମେ 100 ପ୍ଲାଟୁନ୍ ପାଖାପାଖି ଆରେଞ୍ଜମେଣ୍ଟ କରିଛୁ। ଜନତା ମଇଦାନରେ ମଧ୍ୟ 30 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିଛି।
ବହୁତ ବହୁତ ଧନ୍ୟବାଦ। ପୋଲିସ ଡିସିପି ମଧ୍ୟ ଆମ ସହିତ ଥିଲେ, ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବାବଦରେ। ଏଥିରୁ ମଧ୍ୟ ଦେଖିବେ ଯେତେବେଳେ କି ଅନେକ ହିତାଧିକାରୀ ମଧ୍ୟ ଆସୁଛନ୍ତି, 70,000 ମହିଳା ଆସୁଛନ୍ତି, ପ୍ରବଳ ଭିଡ଼ ମଧ୍ୟ ରହିବ।
ନିହାତି ଭାବରେ ଅଜେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ପାଖକୁ। ଆମ ସହ ଯୋଡ଼ି ହୋଇଛନ୍ତି।